ପୋଲିସ୍ ନିର୍ଯାତନା ଅସହ୍ୟ ହେଉଥିଲା। କ୍ୟାରିୟର ନଷ୍ଟ ହେବାର ଭୟ ଛାତ୍ରଙ୍କୁ ଘାରିଥିଲା। ପୋଲିସର ଏକପାଖିଆ ନୀତି ପାଇଁ ଆଇନ ପଢୁଆ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଏସ୍ପିଙ୍କ କାର୍ଯ୍ୟାଳୟରେ ଦେହରେ ପେଟ୍ରୋଲ ଢାଳିଲେ ବାପ-ପୁଅ। ଏ କି ପ୍ରକାର ବ୍ୟବସ୍ଥା, ଯେଉଁଠି ଭରସା ତୁଟିଗଲା ଆଉ ନ୍ୟାୟ ପାଇବାର ଆଶା ମରିଗଲା। ଶେଷରେ ଚରମ ନିଷ୍ପତ୍ତି ନେବାକୁ ପଛେଇଲେନି ବାପ-ପୁଅ ଦୁଇ ଜଣ। ଜମିଜମା ମାମଲାକୁ ନେଇ ବିବାଦ ଲାଗି ରହୁଥିଲା। ତେଣୁ ଏହାର ସମାଧାନ ପାଇଁ ଉଭୟ ପକ୍ଷ ପୋଲିସର ଦ୍ୱାରସ୍ଥ ହେଲେ। କିନ୍ତୁ ବିବାଦ ତୁଟିବା ପରିବର୍ତ୍ତେ ସମସ୍ୟା ଆହୁରି ଗମ୍ଭୀର ହେଲା। କାରଣ ପୋଲିସ କାଳେ ଏକପାଖିଆ ନିଷ୍ପତ୍ତି କଲା। ଗୋଟିଏ ପକ୍ଷକୁ ଧମକ ଚମକ ଦେବା ସହ ନିର୍ଯାତନା ବି ଦେଲା। ଶେଷରେ ଆଇନ ପଢୁଆ ପୁଅ ସମେତ ବୁଢ଼ା ବାପା ମଧ୍ୟ ନିରୁପାୟ ହୋଇଗଲେ। ଶେଷରେ ଦେହରେ ପେଟ୍ରୋଲ ଢାଳି ନ୍ୟାୟ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ପରିବାର ଲୋକେ।
ଭାପୁର ଫାଣ୍ଡି ଆମକୁ ହାରାସମେଣ୍ଟ କରୁଛନ୍ତି। ସେମାନେ ଯାଇକି ଆମ ଅଭିଯୋଗ ଗ୍ରହଣ କରିଲେନି। ତେଣୁ ସେମାନେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗକୁ ସେମାନେ ଦ୍ୱାହି ଦେଇକି ଆମ ଉପରେ ଆଲିଗେସନ ଲଗେଇକି ଆମକୁ ଯେଉଁ ଆରେଷ୍ଟ କରିବାକୁ ବସିଛନ୍ତି।
ପୋଲିସର ନିର୍ଯାତନା ବିରୁଦ୍ଧରେ ଅଭିଯୋଗ କରି ଦେହରେ ପେଟ୍ରୋଲ ଢାଳି ହେଲେ ବାପ-ପୁଅ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ରାଣୀପାଳ ଗାଁର ଲ ପଢୁଥିବା ଦ୍ୱିତୀୟ ବର୍ଷର ଛାତ୍ର ସରୋଜ ରାଉତ ଓ ବାପା ପଦ୍ମନାଭ ରାଉତ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଥିଲା। ଉଭୟ ପକ୍ଷରୁ ଏ ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସକୁ ଅବଗତ କରାଯାଇଥିଲା। କିନ୍ତୁ ପୋଲିସ ଅଧିକାରୀ ଏକପାଖିଆ ବିଚାର କରି ଆଇନ ପଢୁଥିବା ଛାତ୍ର ସରୋଜ ଓ ତାଙ୍କ ପରିବାରଙ୍କ ନାଁରେ ମାମଲା ରୁଜୁ କଲା। ସରୋଜଙ୍କ ପରିବାରକୁ ନିର୍ଯାତନା ବି ଦିଆଗଲା। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଶୁକ୍ରବାର ଢେଙ୍କାନାଳ ଏସ୍ପିଙ୍କ ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ହୋଇପଡ଼ିଥିଲେ ବାପ-ପୁଅ। ହେଲେ ସେଠାରେ ଉପସ୍ଥିତ ଥିବା କର୍ମଚାରୀଙ୍କ ଯୋଗୁଁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ଉଭୟ ବାପ-ପୁଅ। ପରେ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ଆଜ୍ଞା, ମୋର ଜମି ଜମା ଲାଗି ଡିସ୍ପ୍ୟୁଟ୍ ହେଇକି ମୋ ଭାଇ ଆଳି ମୋତେ ହାରାସମେଣ୍ଟ କରୁଛନ୍ତି, ମୋ ପରିବାରକୁ ମିଛ ଆଲିଗେସନ୍ ଦେଉଛନ୍ତି। ମିଛ ଆଲିଗେସନ୍ ଦେଇକି ମୋ ପୁଅ ନାଁରେ ବି, ମୋ ସ୍ୱାମୀ ନାଁରେ, ମୋ ବଡ଼ ପୁଅ ନାଁରେ, ମୋ ବୋହୂ ନାଁରେ, ସମସ୍ତଙ୍କ ନାଁରେ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ହାରାସମେଣ୍ଟ କରିକି ଆମକୁ ହଇରାଣ କରୁଛନ୍ତି, ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି। ଆମେ ନା ମୂଲିଆ ଜଣେ, ଆମେ ଖଟିଲେ ଖାଇବୁ। ଆମେ ଏଇସବୁ ଦୁଃଖ ଧନ୍ଦା କରିବୁ ନା ଆମେ ଏଇଠି ଆମେ ପର ହାରାସମେଣ୍ଟରେ ଆମେ ହଇରାଣ ହବୁ? ଆମେ କାହିଁକି ଏଇଥିପାଇଁ ଆମେ ତ ମରିବୁ, ଏମିତିରେ ତ ଜଳି ଜଳି ମରୁଛୁ ଆଜ୍ଞା।
କାରଣ ଜାଗା ବାଡ଼ି ଲାଗି ସେମାନେ କୌଣସି ପ୍ରକାର ବି ଆମକୁ ଗାଁରେ ରଖେଇ ବସେଇ ଦେଉନାହାନ୍ତି। ଗାଁରେ ଗଲେ ବି ସେମାନେ ଆମକୁ ମାନେ ବାଡ଼ାବାଡ଼ି କରିକି ଭଲ ମନ୍ଦ କରିକି ସେଇ ସିଭିଲ୍ ମ୍ୟାଟର୍ ଲାଗି ସେମାନେ ମୋ ଦିଅର ନାଁରେ ମାନେ ଦେଉଛନ୍ତି। ସେମାନଙ୍କ ଆମେ ବି ଯାଇପାରୁନୁ ଗାଁକୁ। ଯାଇଥିଲି ଏବେ ବି ପରଦିନ ଯାଇଥିଲି, ମାନେ ତାଙ୍କ ନାଁରେ କେସ୍ ଅଛି, ମୁଁ ଦେଇଛି ଗୋଟେ। ରାତିରେ ମୋ ଘରେ ପଶିଥିଲେ 11 ତାରିଖରେ। ପୁଣି ଏବେ ବି ଆହୁରି ମୁଁ ଯାଇଥିଲି ତାଙ୍କ ଘରକୁ, ଖାଲି ମୋ ଜାଗା ଉପରେ ଫଟୋଟା ଉଠେଇବା ପାଇଁ। ଯେଉଁ ଜାଗାରେ ସେମାନେ ଘରଟା କରିଛନ୍ତି, ସେଇ ଜାଗା ଉପରେ ଘରଟା ଉଠେଇଲି ଫଟୋ, ସେଇଠି ମୋ ନାଁରେ ଯାଇ କେସ୍ କରିଛନ୍ତି ଯେ ଏବେ 2 ଦିନ ତଳେ ମୁଁ ତାଙ୍କ ଶାଶୁକୁ ମାଇଲି କୁଆଡ଼େ ଭାପୁର ଫାଣ୍ଡିରେ ରଖିଛନ୍ତି ସୁଶାନ୍ତ ସାର୍, ସୁଶାନ୍ତ ଦେହୁରୀ ସାର୍ ରଖିଛନ୍ତି ଯେ ସେ ପୁଣି ମୋତେ ଆସିକି ଘରେ ଇନକ୍ୱାରି କରୁଛନ୍ତି, ମୁଁ ଥାନାକୁ ଯିବି ବୋଲି।
କେଉଁମାନେ ଆପଣଙ୍କୁ ଏଭଳି କରୁଛନ୍ତି ଗାଁରେ?
ଗାଁରେ କରୁଛନ୍ତି, ମାନେ ମୋ ବଡ଼ପା ଶ୍ୱଶୁର ଘର।
ଏପଟେ ଘଟଣାକୁ ନେଇ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ ନେଇ ବିଚାର କରାଯିବ। ଯାହା ବି ତାଙ୍କର ଅଭିଯୋଗ ରହିଛି, ତାକୁ ମଧ୍ୟ ପୋଲିସ ପକ୍ଷରୁ ସମାଧାନ କରାଯିବ।
ଆଜି ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚେଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣାପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ୍ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ୍ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ୍ ଏବେ କନକ୍ଲୁସିଭ୍ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ୍ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି।
ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।